ଖଣ୍ଡପଡା ପଠାଣି ସାମନ୍ତ ମେଧାବୃତ୍ତି ସନ୍ମାନରେ ସମ୍ମାନିତ ହେଲେ 200 ଛାତ୍ରଛାତ୍ରୀ। ଚଳିତ ବର୍ଷ ମେଟ୍ରିକ ଓ ଦ୍ବାଦଶ ଶ୍ରେଣୀ ପରିକ୍ଷାରେ ସର୍ବୋଚ୍ଚ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବା ଖଣ୍ଡପଡ଼ା ଭାପୁର ଅଞ୍ଚଳର 200ରୁ ଉର୍ଦ୍ଧ୍ୱ ମେଧାବୀ ଛାତ୍ରଛାତ୍ରୀଙ୍କୁ ସ୍ବାଭିମାନ ଫାଉଣ୍ଡେସନର ମୁଖ୍ୟ ଶ୍ରୀଯୁକ୍ତ ଅଭିଳାଷ ପଣ୍ଡା ଖଣ୍ଡପଡ଼ା ଶିଳ୍ପ ତାଲିମ କେନ୍ଦ୍ରଠାରେ ପଠାଣି ସାମନ୍ତ ମେଧା ସମ୍ମାନ ପରି ଏକଭବ୍ୟ ସଭାର ଆୟୋଜନ କରି ପ୍ରତ୍ୟେକ ଉଚ୍ଚ ବିଦ୍ୟାଳୟ ଓ ମହାବିଦ୍ୟାଳୟର ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ପ୍ରଥମ କରି ପଠାଣି ସାମନ୍ତ ମେଧା ସମ୍ମାନରେ ସମ୍ମାନିତ କରାଯାଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ତାମିଲନାଡୁ ବିଶ୍ୱବିଦ୍ୟାଳୟର ପ୍ରାକ୍ତନ କୁଳପତି ତଥା ପଦ୍ମଶ୍ରୀ ପ୍ରଫେସର ଆଦିତ୍ୟ ପ୍ରସାଦ ଦାସ, ମୁଖ୍ୟବକ୍ତା ଭାବେ ଆରଏସ୍ଏସ୍ ସଂଘର ସହପ୍ରାନ୍ତ କାର୍ଯ୍ୟନିର୍ବାହୀ ଇଞ୍ଜିନିୟର ସୁଦର୍ଶନ ଦାସ, ସମ୍ମାନିତ ଅତିଥି ଭାବେ ଖଣ୍ଡପଡ଼ା ଭାରପ୍ରାପ୍ତ ବ୍ଲକ ଗୋଷ୍ଠୀ ଶିକ୍ଷାଧିକାରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ତ୍ରିପାଠୀ ଯୋଗଦେଇ ଉତ୍ତମ ଛାତ୍ର ଗଠନରେ ଛାତ୍ର ଓ ଶିକ୍ଷକଙ୍କ ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ କୃତି ଛାତ୍ରଛାତ୍ରୀଙ୍କୁ ପଠାଣି ସାମନ୍ତ ମେଧା ସମ୍ମାନରେ ସମ୍ମାନିତ କରାଯାଇଥିବା ବେଳେ ପ୍ରତ୍ୟେକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଆଦର୍ଶ ଶିକ୍ଷକଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ମେଧାବୀ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବାର ଲକ୍ଷ୍ୟ ନେଇ ପ୍ରତିବର୍ଷ ଏଭଳି କାର୍ଯ୍ୟକ୍ରମ କରାଯିବ ବୋଲି ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ ପଣ୍ଡା ସୂଚନା ଦେଇଛନ୍ତି।
ମୁଁ ସ୍ୱାଭିମାନ ଫାଉଣ୍ଡେସନର ଫାଉଣ୍ଡର ଆଉ ଖଣ୍ଡପଡ଼ା ବିକାଶ ମଞ୍ଚର ଆବାହକ ରୂପେ କାମ କରୁଛି ଏବେ। ଆଉ ଆଜି ଆମେ ସ୍ୱାଭିମାନ ଫାଉଣ୍ଡେସନର ସମସ୍ତ ଭଲେଣ୍ଟିୟର୍ସ ମିଶିକି ଖଣ୍ଡପଡ଼ା ଏବଂ ଭାପୁର ଉଭୟ ବ୍ଲକର ଯେଉଁ କୃତି ଛାତ୍ରଛାତ୍ରୀମାନେ, ଯେଉଁମାନେ ନିଜ ନିଜର ଉଚ୍ଚ ବିଦ୍ୟାଳୟମାନଙ୍କରେ ଚଳିତ ମ୍ୟାଟ୍ରିକ୍ ବୋର୍ଡ଼ ପରୀକ୍ଷାରେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଅଧିକୃତ କରିଛନ୍ତି ଏବଂ ଯେଉଁମାନେ ଏଇ ଦୁଇଟି ବ୍ଲକରେ ଥିବା ହାୟର ସେକେଣ୍ଡାରୀ ସ୍କୁଲ ଅର୍ଥାତ୍ +2ରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ସେଇ ହାୟର ସେକେଣ୍ଡାରୀ ସ୍କୁଲମାନଙ୍କରେ ଅଧିକୃତ କରିଛନ୍ତି, ସେଇ ସମସ୍ତ କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରିବା ପାଇଁ ପ୍ରଥମ ପଠାଣି ସାମନ୍ତ ମେଧା ସମ୍ମାନର ଆୟୋଜନ କରିଥିଲୁ। ଏହି କାର୍ଯ୍ୟକ୍ରମଟି ଖଣ୍ଡପଡ଼ା ITI ପରିବେଶ ଭିତରେ, ପରିସର ଭିତରେ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରାୟ 200 ପାଖାପାଖି କୃତି ଛାତ୍ରଛାତ୍ରୀ, ଯେଉଁମାନେ 48ଟା ସ୍କୁଲର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ର ପୋଜିସନରେ ରହିଥିଲେ, କେଉଁଠି 2 ଜଣ ସେକେଣ୍ଡ ହେଇଥିଲେ, କେଉଁଠି 3 ଜଣ ଥାର୍ଡ଼ ହେଇଥିଲେ, ଏହି ସମସ୍ତ ଛାତ୍ରଛାତ୍ରୀ ଏବଂ ତାଙ୍କ ପ୍ୟାରେଣ୍ଟସ୍, ଅଧିକାଂଶ ସ୍କୁଲର ପ୍ରଧାନ ଶିକ୍ଷକ, ଏମାନେ ସମସ୍ତେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଏବଂ ସମସ୍ତ ପ୍ରଧାନ ଶିକ୍ଷକ, ବିଶେଷ ଭାବେ ଏଇ ଦୁଇଟି ବ୍ଲକରେ ଯିଏ ମଣ୍ଡଳ ଶିକ୍ଷାଧିକାରୀ ଅଛନ୍ତି, ଆମର ରେସ୍ପେକ୍ଟେଡ଼ DO sir, ତାଙ୍କର ଉପସ୍ଥିତି ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ଗୋଟେ ବହୁ ମୂଲ୍ୟବାନ ମାନେ ହୋଇଥିଲା। ଏବଂ ଏହି କାର୍ଯ୍ୟକ୍ରମରେ ଯିଏ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ, ସେ ହେଉଛନ୍ତି ପ୍ରଫେସର ଡକ୍ଟର ଆଦିତ୍ୟ ପ୍ରସାଦ ଦାସ। ସେ ଚତୁର୍ଥ ଓଡ଼ିଆ ଭାବେ ବିଜ୍ଞାନରେ ପଦ୍ମଶ୍ରୀ ପାଇଛନ୍ତି ଏବଂ ବର୍ତ୍ତମାନ ସମୟରେ AIPH ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ରୂପେ କାମ କରୁଛନ୍ତି। ପୂର୍ବରୁ ଅନେକ ୟୁନିଭର୍ସିଟିରେ ଭାଇସ୍ ଚାନ୍ସେଲର, ଡାଇରେକ୍ଟର ଭାବେ ସେ ବିଭିନ୍ନ ଇନଷ୍ଟିଚ୍ୟୁଟ୍, ୟୁନିଭର୍ସିଟିରେ କାମ କରିସାରିଛନ୍ତି। ଏବଂ ଇଞ୍ଜିନିୟର ସୁଦର୍ଶନ ଦାସ, ସେ ବକ୍ତା ଭାବେ, ଯିଏକି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଓଡ଼ିଶା ପୂର୍ବ ପ୍ରାନ୍ତର ସହପ୍ରାନ୍ତର କାର୍ଯ୍ୟବାହ ଅଛନ୍ତି, ସେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଆମେ ଯେଉଁ ପାଞ୍ଚଟି ବିନ୍ଦୁ ଉପରେ ମାନେ ଏ କାର୍ଯ୍ୟକ୍ରମକୁ ପରିବେଷିତ କରିଥିଲୁ, ସେଇ ପାଞ୍ଚଟି ବିନ୍ଦୁ ଏହା ଥିଲା ଯେ ଭବିଷ୍ୟତରେ ଯେଉଁ ଚ୍ୟାଲେଞ୍ଜ ମାନେ ଫେସ୍ କରିବେ ଆମର ଅପକମିଂ ଡେଜ୍ର ୟୁଥ୍ ବା ବର୍ତ୍ତମାନର ଯେଉଁ ଟିନେଜର୍ସ, ଯେମିତି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଯେମିତି ଡାଟା ପ୍ରାଇଭେସି, ଏଇ ବିଷୟରେ ସେମାନଙ୍କୁ ଅବଗତ କରାଇବା ଏବଂ ପରବର୍ତ୍ତୀ ସମୟରେ ସେମାନେ କେଉଁ ଭଳିଆ ନିଜର କ୍ୟାରିୟର ଯେତେବେଳେ ଚୁଜ୍ କରିବେ, AI, big data, machine learning, ଏସବୁ ବିଷୟକୁ ସେମାନେ ନିଜ ମନରେ ରଖିବେ, ତା ସହିତ ତାଙ୍କୁ ପରିଚିତ କରିବା, ଏଇଟା ପ୍ରଥମ ଉଦ୍ଦେଶ୍ୟ ଥିଲା। ଦ୍ୱିତୀୟ ଉଦ୍ଦେଶ୍ୟ, ଯେତେବେଳେ 2036ରେ ଓଡ଼ିଶାକୁ 100 ବର୍ଷ ପୂର୍ତ୍ତି ହେବାକୁ ଯାଉଛି, ସେ ସମୟରେ ଖଣ୍ଡପଡ଼ା ଗଡ଼ଜାତ ମଧ୍ୟ ଓଡ଼ିଶାର 100 ବର୍ଷ ପୂର୍ତ୍ତି ସହିତ ଓଡ଼ିଶାର ଗୋଟେ ପ୍ରମୁଖ ଅଂଶ ଭାବେ 100 ବର୍ଷ ପୂର୍ତ୍ତି କରିବ ସେଇ।
ମୁଁ କୃଷ୍ଣଚନ୍ଦ୍ର ତ୍ରିପାଠୀ, ବ୍ଲକ ଭାପୁର ବ୍ଲକ ଶିକ୍ଷା ଅଧିକାରୀ ଏବଂ ଅତିରିକ୍ତ ଦାୟିତ୍ୱ ଖଣ୍ଡପଡ଼ା ଶିକ୍ଷା ଅଧିକାରୀ।
ସାର୍, ଆଜି ପଠାଣି ସାମନ୍ତ ମେଧା ସମ୍ମାନ 2023ର ପ୍ରଥମ ବାର୍ଷିକୀରେ ଆପଣ ଯୋଗ ଦେଇଛନ୍ତି ଅତିଥି ଭାବରେ।
ଏ ତ ଅତି ସୌଭାଗ୍ୟର ଦିନ। ଯାହା ହଉ, କୃତି ଛାତ୍ରଛାତ୍ରୀମାନଙ୍କୁ ଦୁଇ ବ୍ଲକ ଭାପୁର ଏବଂ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ କୃତି ଛାତ୍ରଛାତ୍ରୀ ପ୍ରତ୍ୟେକ ବିଦ୍ୟାଳୟ, ପ୍ରତ୍ୟେକ ଉଚ୍ଚ ବିଦ୍ୟାଳୟର ପ୍ରଥମ, ଦ୍ୱିତୀୟ, ତୃତୀୟ ମାର୍କ କ୍ରମରେ ତାଙ୍କୁ ଦିଆହେଇଛି। ଦରକାର ହେଲେ ଯେଉଁ ସ୍କୁଲର 5 ଜଣ ବି ଅଛନ୍ତି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ରେ, ସମସ୍ତଙ୍କୁ ପୁରସ୍କୃତ କରାଯାଇଛି। ଏବଂ ତାଙ୍କୁ ଏଇଟା ଗୋଟେ ସମ୍ମାନ କେଉଁଥିପାଇଁ? ତାଙ୍କର ପାରଦର୍ଶିତା ପାଇଁ, ସେମାନଙ୍କର ପରିଶ୍ରମ।
ତାଙ୍କର କୃତିତ୍ୱତା ପାଇଁ ଯାହା କୃତିତ୍ୱ ଅର୍ଜନ କରିବା ସଫଳ ହେଇଛି, ସେମାନଙ୍କର ନିଶ୍ଚିତ ଭାବରେ ପରିଶ୍ରମ ଏବଂ ନିଜର ଶାନ୍ତ ସରଳ ଶିକ୍ଷାଦାନ ଶିକ୍ଷାଲାଭ କରିବାରେ ତାଙ୍କର ଶିକ୍ଷକ, ଶିକ୍ଷୟିତ୍ରୀ, ପିତାମାତା ସମସ୍ତଙ୍କର ଅକୁଣ୍ଠ ସମର୍ଥନ ରହିଛି ଯେ ଯାହାକି ତାଙ୍କୁ ଆଜି ଏଇ ସ୍ଥାନରେ ପହଞ୍ଚି
ସାର୍, ଏ ଯେଉଁ ମେଧା ସମ୍ମାନ ଆୟୋଜନର ମୁଖ୍ୟ ଲକ୍ଷ୍ୟ କ'ଣ? ଏହାଦ୍ୱାରା ପିଲାମାନଙ୍କ ଉପରେ, ଯେଉଁ ଛାତ୍ରଛାତ୍ରୀମାନଙ୍କ ଉପରେ କ'ଣ ପ୍ରଭାବ ରହିବ?
ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଲା ଭଲ ମଣିଷ ହେବ। ମାନେ ବର୍ତ୍ତମାନ ତାଙ୍କର ଟିନ୍ ଏଜ୍, ଏଇ ଟିନ୍ ଏଜ୍ରେ ତାଙ୍କୁ ଠିକ୍ ବାଟ ଦେଖାଇବା। ଆମର ଆୟୋଜକ ବନ୍ଧୁ ଅଭିଳାଷ ବାବୁ ଯାହା ଯାହା ପିଲାମାନଙ୍କୁ ମାଟ୍ରିକ ପରବର୍ତ୍ତୀ +2 କିମ୍ବା ବିଭିନ୍ନ ଟେକ୍ନିକାଲ ଏଜୁକେସନ୍ ପଢ଼ିବା ପାଇଁ ଯାହା ଯାହା ଆବଶ୍ୟକ ତଥ୍ୟ, ଆବଶ୍ୟକ ଉପାଦେୟ ତଥ୍ୟ ସେ ପ୍ରଦାନ କରିଛନ୍ତି। କାରଣ ପିଲାଙ୍କୁ ମୁଖ୍ୟତଃ ଅଭିଭାବକମାନେ ସମସ୍ତେ ଭାବନ୍ତି ମୋ ପୁଅ ଡାକ୍ତର, ଇଞ୍ଜିନିୟର ହେବ, ସାଇନ୍ସ ପଢ଼ିବ। କିନ୍ତୁ ପିଲା ପାଇଁ କ'ଣ ଉପଯୁକ୍ତ, ପିଲା ହିଁ ନିଜେ ଚଏସ୍ କରିବ। ତେଣୁ ପିଲାମାନେ ନିଜେ ଶାନ୍ତ ଧୈର୍ଯ୍ୟ ସହକାରେ ତାଙ୍କର ଯାହା ଉପଯୋଗୀ, ସେ କେଉଁ କାର୍ଯ୍ୟରେ ସଫଳ ହୋଇପାରିବେ। ଜଣେ ଆର୍ଟ୍ସ ପଢ଼ିଲେ ବି ସଫଳ ହେବ। ଯିଏ ଆଇଏଏସ୍ ହେଉଛି, ଖାଲି ସାଇନ୍ସ ପଢ଼ିକି ଆଇଏଏସ୍ ହେଉନି। ତେଣୁ ସମସ୍ତେ ଯଦି ଡାକ୍ତର ହେବେ ତା'ର
ସେ ପରିଚୟଟା ଆଜ୍ଞା।
ସାର୍, ମୁଁ ଆପଣଙ୍କ ପରିଚୟ ଚାହୁଁଛି।
ମୁଁ ହେଉଛି ପ୍ରଫେସର ଆଦିତ୍ୟ ପ୍ରସାଦ ଦାସ। ମୁଁ କୁଳପତି ଥିଲି କେନ୍ଦ୍ରୀୟ ତାମିଲନାଡ଼ୁ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ, ଏବେ AIPH ବିଶ୍ୱବିଦ୍ୟାଳୟରେ କୁଳପତି ଅଛି।
ସାର୍, ଆଜି ଯେଉଁ ପଠାଣି ସାମନ୍ତ ମେଧା ସମ୍ମାନ ପ୍ରଥମ ଦିବସ ସମାରୋହ ଉତ୍ସବ ପାଳନ କରାଯାଉଛି, ଆପଣ ଆସିଛନ୍ତି ଅତିଥି ଭାବରେ, କ'ଣ କହିବେ?
ଏଇଟା ଗୋଟେ ବହୁତ ବଡ଼ ଭଲ ଇନିସିଏଟିଭ୍। ଆଜିକାଲିର ପିଲାମାନେ ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇଛନ୍ତି, ମୁଁ ଯେତିକି ବୁଝିଛି, ସେମାନଙ୍କୁ ଡାକିକିରି ଏନକରେଜ୍ କରିବା, ଇଏ କରିବା ଗୋଟେ ବହୁତ ବଡ଼ ଜିନିଷ। ଏଇଭଳିଆ ଜିନିଷ ସବୁ ବର୍ଷ ହେବା ଉଚିତ ଆଉ ସମସ୍ତଙ୍କୁ ତାଙ୍କୁ ଏନକରେଜ୍ କରିବା ଉଚିତ। ତାଙ୍କୁ ଭଲ ଭଲ ଷ୍ଟୁଡ଼େଣ୍ଟ ହିସାବରେ ଭଲ ମଣିଷ ଗଢ଼ିବା ଉଚିତ। ଆଉ ଏଇ ଯେଉଁ ଏନକରେଜମେଣ୍ଟ ତାଙ୍କୁ ମିଳୁଛି, ତାଙ୍କ ଜୀବନରେ ବହୁତ ସହାୟକ।
ସାର୍, ସମ୍ମାନ ଯେଉଁ ପିଲାମାନଙ୍କୁ ମେଧାବୃତ୍ତି, ଯେଉଁ ପିଲାମାନଙ୍କୁ ସମ୍ମାନିତ କଲା ପରେ ପିଲାମାନଙ୍କର ମନରେ କ'ଣ ଉତ୍ସାହ ଆସିବ?
ବହୁତ ଉତ୍ସାହ ଆସିବ। ଆମ ବେଳକୁ ତ ଏସବୁ ନଥିଲା। ମୁଁ ବି ଗାଁ ସ୍କୁଲ ପାସ୍ କରି, ଆମ ବେଳକୁ ଏସବୁ କିଛି ନଥିଲା। କିନ୍ତୁ ଏସବୁ ଦେଖିଲା ବେଳକୁ ତାଙ୍କୁ ଯେଉଁ ଭଲ ଯେଉଁ ଏକ୍ଜାମ୍ପଲ୍ ଦେଲେ ଆମର ସେ ଇଞ୍ଜିନିୟର ଦାସ,
ନୂଆଗାଁ ବାରବାଟୀ କେବି ହାଇସ୍କୁଲ।
ସେ ଏଡ଼ିସନଙ୍କ ଲେଖିକି ଦେଇଥିଲେ, ୱେରେ କହିଲେ।
ସମସ୍ତେ ବୋଧେ ନେଇଯାଇଛନ୍ତି।
ତେଣୁ ସବୁବେଳେ ପଜିଟିଭ୍ ଏନକରେଜମେଣ୍ଟଟା ବହୁତ କାମ ଦିଏ ଜୀବନରେ।
ଶିଖରପୁର ଲିଙ୍ଗରାଜ ହାଇସ୍କୁଲ।
ସେ ପରୋକ୍ଷରେ ବା ସେ ନିଶ୍ଚିତ ଭାବରେ।
ଏହାପରେ ପଣ୍ଡିତ ରାମେଶ୍ୱର ବିଦ୍ୟାପୀଠ କଳପଡ଼ା।
ସାର୍, ପିଲାମାନଙ୍କ ପାଇଁ କ'ଣ ବାର୍ତ୍ତା?
ଯାହା ମୁଁ କହିଲି, ସଫଳତା ବାଇ ଆକ୍ସିଡେଣ୍ଟ ଆସେନି। ସଫଳତା
ଆଞ୍ଚଳିକ ହାଇସ୍କୁଲ ପିଆଜର।
ସେଥିପାଇଁ କଠିନ ପରିଶ୍ରମ କରିବାକୁ ପଡ଼ିବ।
ଧନ୍ୟବାଦ ସାର୍।
ଖଣ୍ଡପଡ଼ାରୁ ଦୁର୍ଗା ପ୍ରସାଦ ଆଚାର୍ଯ୍ୟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।